ଆଜି ପର୍ଯ୍ୟନ୍ତ ସେ ନଗ୍ନ ଅବସ୍ଥାରେ ଅଛନ୍ତି। ବିଗତ ଦିନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଜେ ସେ ଅଞ୍ଚଳ ଅବତରଣ କରିଥିଲେ ହେଲିକପ୍ଟର ମାଧ୍ୟମରେ, କିନ୍ତୁ 24 ବର୍ଷ ପୁରିଗଲା, ସେଠିକାର ଚିତ୍ର ବଦଳିଲା ନାହିଁ। ଆପଣଙ୍କର ଆଖି ସାମ୍ନାରେ ବିଜେଡ଼ିର ଆଜି ସେମାନେ ନିପାତ ହେଇଗଲେ। ସବୁ ଶୁହନ୍ତି, ଭଗବାନ ଶୋଇଯାଆନ୍ତି, କିନ୍ତୁ ଗର୍ବ ସହିବେନି।
ନିଜେ ବୁଲିଲେ କିନ୍ତୁ କିଛି କଲେ ନାହିଁ।
କିଛି ବଦଳି ନାହିଁ।
କୁହାଯାଏ ଯେତେବେଳେ ବଡ଼ ନେତା ଆସନ୍ତି, ବଡ଼ ମନ୍ତ୍ରୀ ଆସନ୍ତି, ରାସ୍ତା ଚକାଚକ ହେଇଯାଏ, ଗାଁ ଚିତ୍ର ବଦଳିଯାଏ।
କିଛି ବଦଳି ନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ରାସ୍ତା କନେକ୍ଟିଭିଟି ହେଇପାରିନି।
ଆପଣଙ୍କୁ ରାଗ ଲାଗୁନି ନବୀନ ସରକାରଙ୍କ ଉପରେ? ଏତେ ଦୀର୍ଘ ବର୍ଷ ଶାସନରେ ରହିଲେ, ଆପଣଙ୍କ ଅଞ୍ଚଳ ଟିକେ ସାମାନ୍ୟ ଉନ୍ନତି ବି ହେଇପାରିଲାନି। ହେଲିକପ୍ଟର ବୁଲିଲେ, ଜାହାଜରେ ବୁଲିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, କିନ୍ତୁ ଗୋଟେ ଅଞ୍ଚଳର ଉନ୍ନତି ପାଇଁ ମୌଳିକ ସୁବିଧା ଯୋଗାଇ ପାରିଲେ ନାହିଁ।
ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇ ଏତିକି ଦିନ ହେଲା, ଆମ ଲୋକ ରେଳ ଦେଖିନାହାନ୍ତି।
ଏମିତି ବି ଅସୁବିଧା ଅଛି?
ଏମିତି ବି ଅସୁବିଧା ଅଛି। ମୋତେ ଟିକେ ଦୁଃଖ ଲାଗେ।
ଏତେ ଦୁର୍ଗମ ଅଞ୍ଚଳ, ଆପଣ ଯେତେବେଳେ ନିର୍ବାଚନ ଲଢ଼ିଲେ, କେମିତି କ'ଣ ଲଢ଼ିଲେ? ମାନେ ନେଟୱାର୍କ ନାହିଁ। ଆପଣ ଏବେ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେଠି ତ ନେଟୱାର୍କ ହିଁ ନାହିଁ। ଆପଣ ଲଢ଼ିଲେ କେମିତି? କେମିତି ଭରସା ଜିତିଲେ ଏତେ ଭୋଟରଙ୍କର?
24 ବର୍ଷରେ ମାନେ ବିକାଶ କରିଥିଲେ, କାଲି ବିକାଶର ନାରା ଦେଇକି ଡିମଡିମା ମାରୁଥିଲେ, ମୋତେ ସେଇଟା କାହିଁ ବିଶ୍ୱାସ ଲାଗୁନି।
ଆପଣ ବିଧାୟକ ହେଲା ପରେ ସେମାନଙ୍କୁ ତାଗିଦ କରୁନାହାନ୍ତି, ଯେଉଁ ଜିନିଷ ଆପଣ ଦେଖିଛନ୍ତି, କହୁଛନ୍ତି ବାଟ ମାରଣା ହେଇଯାଉଛି? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଅସୁବିଧା ଅଛି, ଆପଣ ଯେତେବେଳେ ନୂଆ କରି ବିଧାୟକ ହେଲେ ବା ପ୍ରଥମ ଥର ଯେତେବେଳେ ଆପଣଙ୍କ ଉପରେ ଲୋକ ଭରସା ଜୁଟେଇଲେ, କ'ଣ ସବୁ ଦାବି ରହିଯାଇଥିଲା ବା କ'ଣ ସବୁ ଅସୁବିଧା ଥିଲା ଯାହାକୁ ଆପଣ ପ୍ରସଙ୍ଗ କରିଥିଲେ ନିର୍ବାଚନ ସମୟରେ ଏବଂ ସେଗୁଡ଼ିକୁ ପୂରଣ କରିବା ପାଇଁ ଏବେ ବିଧାନସଭାରେ ଆପଣ?
ମୁଁ ବିଧାନସଭାରେ ମଧ୍ୟ ବାରମ୍ବାର ଉପସ୍ଥାପନ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ବିଜୁଳି ଏବଂ ନେଟୱାର୍କର ବ୍ୟବସ୍ଥା, ଏ ଯେଉଁ ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ଉପାନ୍ତ ପାହାଡ଼ିଆ ନିର୍ବାଚନ ମଣ୍ଡଳୀ, ଆପଣ ସମସ୍ତେ ଜାଣିଛନ୍ତି। ସେଠି ମାଓବାଦୀ ଇଲାକା। ମୋର ତିନୋଟି ରାଜ୍ୟ, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଏ ତିନୋଟି ରାଜ୍ୟର ମାନେ ସୀମାବର୍ତ୍ତୀ ଅଞ୍ଚଳରେ ମୋର ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ଚିତ୍ରକୋଣ୍ଡା ବ୍ଲକ ଅଛି ଗୋଟେ, ଖଇରପୁଟ ବ୍ଲକ, ମାଥିଲି ବ୍ଲକ, କୋରକୋଣ୍ଡା ବ୍ଲକ, ଚାରିଟା ବ୍ଲକ ଗୋଟେ ଏନ୍ଏସିକୁ ନେଇକରି ଗଠିତ, ବାଲିମେଳା ଏନ୍ଏସି। ଏ ଯେଉଁ ଚାରିଟା ଯାକ ବ୍ଲକ ବହୁତ ଗୁଡ଼ାଏ ପଞ୍ଚାୟତ ମାନେ ପାହାଡ଼ ଉପରେ ଅଛି, ବହୁତ ଗୁଡ଼ାଏ ଅଞ୍ଚଳ। ସେଇ ପାହାଡ଼ିଆ ଅଞ୍ଚଳମାନଙ୍କରେ ମୁଁ ଯଦି ବୁଲିବାକୁ ଯାଏ, ଲୋକଙ୍କ ସହିତ ଡାଇରେକ୍ଟ ମିଶେ, ମୋତେ ଟିକେ ଦୁଃଖ ଲାଗେ। ଖଇରପୁଟ ବୋଲି ଗୋଟେ ବ୍ଲକ ଅଛି, ସେଠି ଆଦିମ ଜନଜାତି ବଣ୍ଡା ଜନଜାତି ବସବାସ କରନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ସେଠି, ବିଗତ ଦିନର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଜେ ସେ ଅଞ୍ଚଳ ଅବତରଣ କରିଥିଲେ ହେଲିକପ୍ଟର ମାଧ୍ୟମରେ। ସେ ନିଜେ ଅନୁଭବ କରିଛନ୍ତି, ଦେଖିଛନ୍ତି, କିନ୍ତୁ 24 ବର୍ଷ ପୁରିଗଲା, ସେଠିକାର ଚିତ୍ର ବଦଳିଲା ନାହିଁ।
ନିଜେ ବୁଲିଲେ କିନ୍ତୁ କିଛି କଲେ ନାହିଁ।
କିଛି ବଦଳି ନାହିଁ।
କୁହାଯାଏ ଯେତେବେଳେ ବଡ଼ ନେତା ଆସନ୍ତି, ବଡ଼ ମନ୍ତ୍ରୀ ଆସନ୍ତି, ରାସ୍ତା ଚକାଚକ ହେଇଯାଏ, ଗାଁ ଚିତ୍ର ବଦଳିଯାଏ।
କିଛି ବଦଳି ନାହିଁ। ନାଇଁ, ଆଜି ପର୍ଯ୍ୟନ୍ତ ରାସ୍ତା କନେକ୍ଟିଭିଟି ହେଇପାରିନାହିଁ। ସେଠି ନେଟୱାର୍କର ବ୍ୟବସ୍ଥା ନାହିଁ। ଗୋଟେ ଲୋକ ଯେତେବେଳେ ଏବେ ଯେଉଁ ବର୍ତ୍ତମାନ ଏମାନେ କରୁଛନ୍ତି ସୁଭଦ୍ରା ଯୋଜନା ହଉ, ଚାଉଳ କାର୍ଡ଼ ହଉ କି ଗୋଟେ ଲେବର କାର୍ଡ଼ ହଉ, ଯେଉଁ ଆପ୍ଲାଏ କରିବାକୁ ହେଲେ ସେମାନଙ୍କୁ ଯିବାକୁ ପଡ଼ିବ କମ୍ ସେ କମ୍ 25-30 କିଲୋମିଟର ଯିବାକୁ ପଡ଼ିବ।
ଏମିତି ବି ଅସୁବିଧା ଅଛି?
ଏମିତି ବି ଅସୁବିଧା ଅଛି।
ଆପଣ ମୁଖ୍ୟମନ୍ତ୍ରୀ ଭେଟିଲେଣି, ନୂଆ ମୁଖ୍ୟମନ୍ତ୍ରୀ?
ମାନେ କ'ଣ ଏମାନେ ମାନେ 24 ବର୍ଷରେ ମାନେ ବିକାଶ କରିଥିଲେ, କାଲି ବିକାଶର ନାରା ଦେଇକି ଡିମଡିମା ମାରୁଥିଲେ, ମୋତେ ସେଇଟା କାହିଁ ବିଶ୍ୱାସ ଲାଗୁନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ଏପରି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଁ ନିଜେ ନିମନ୍ତ୍ରଣ କରିଥିଲି। ଆମର ଗୋଟେ ମାଲ୍ୟବନ୍ତ ହୁଏ ସେଠି, ମାଲ୍ୟବନ୍ତ ହୁଏ, ବଡ଼ ବଡ଼ ପର୍ବ ଗୋଟେ, ଗଣପର୍ବ। ସେଇ ପର୍ବରେ ମୁଁ ନିମନ୍ତ୍ରଣ କରିଥିଲି, ସେ ଯାଇଥିଲେ। ହଜାର ହଜାର ଲୋକ ଉପସ୍ଥିତ ଥିଲେ ସେଠି ସଭା ମଧ୍ୟରେ। ଟିକି ଟିକି ଗୋଟେ ଗୋଟେ କରି ମାନେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରି ଜିଲ୍ଲାର ଚିତ୍ର ତାଙ୍କ ମୁହଁରେ ଥୋଇଦେଲି। ଇୟା ପ୍ରୋବ୍ଲେମ୍ ଅଛି ଆମ ମାଲକାନଗିରି ଜିଲ୍ଲାର ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଇ ଏତିକି ଦିନ ହେଲା, ଆମ ଲୋକ ରେଳ ଦେଖିନାହାନ୍ତି। ସେ କଥା ମଧ୍ୟ ଉପସ୍ଥାପନ କରିଥିଲେ। ବିଗତ ସରକାର ଥିଲେ ତରବରିଆ ଭାବରେ, ସାମ୍ନାରେ ଇଲେକ୍ସନ ଥିଲା, ଗୋଟେ ଏୟାରପୋର୍ଟ ଗୋଟେ ଉଦ୍ଘାଟନ କରିଦେଲେ, ଆଜି ପର୍ଯ୍ୟନ୍ତ ସେ ଏୟାରପୋର୍ଟର କାମ ସରିନାହିଁ କି ଆଜି ପର୍ଯ୍ୟନ୍ତ।
ରେଳ ଲାଇନ୍ ଯାଇନି, କିନ୍ତୁ ଏୟାରପୋର୍ଟର ଉଦ୍ଘାଟନ ହେଇଗଲା।
ଉଦ୍ଘାଟନ କରିଦେଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ କାମ ସରିନାହିଁ। ଆଜି ପର୍ଯ୍ୟନ୍ତ ସେଠି ଜାହାଜର ଡେଣା ଖଣ୍ଡେ ଉଡ଼ି ପାରିଲା ନାହିଁ।
ଅନ୍ୟ ଜାଗାରେ ତ କରିଛନ୍ତି, କିନ୍ତୁ ସେଠି ତ ଲୋକ ହଉନାହାନ୍ତି, ଉଡ଼ୁନାହିଁ।
ହେଲେ ଇଏ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ଆମ ସେଠି, କୟା ଏବଂ ବଣ୍ଡା ଏବଂ ଡିଡାଇ ଆଦିମ ଜନଜାତି, ତିନିଟା ଜାତି ବସବାସ କରନ୍ତି। ଆପଣ ବିଶ୍ୱାସ କରିବେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଥରେ ଆସନ୍ତୁ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଆସନ୍ତୁ, ଦେଖିବେ। ସେମାନଙ୍କୁ ଦେଖିଲେ ମନେ ହୁଏ ଯେ ଇଏ କୋଉ ଆଦିମ କାଳର ଲୋକ, ଆଜି ପର୍ଯ୍ୟନ୍ତ ସେଇ ନଗ୍ନ ଅବସ୍ଥାରେ ଅଛନ୍ତି, ମାନେ ପରିବର୍ତ୍ତନ ହେଇନାହାନ୍ତି। ତାରି ପାଇଁ BDA, Banda development agency, 1984 ମସିହାଠୁ ଆରମ୍ଭ ହେଲା। 1984 ନା 86, ମୋର ସଠିକ୍ ମନେ ନାହିଁ, ଆରମ୍ଭ ହେଇଛି। ଆଜି ଏତେ ଦିନ ହେଇଗଲାଣି, କୋଟି କୋଟି ଟଙ୍କା ସ୍ୱତନ୍ତ୍ର ତାଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ଯାଏ, କିନ୍ତୁ ବାଟ ମରଣା ହେଇଯାଉଛି। DDA, ଡିଡାଇ ଡେଭଲପମେଣ୍ଟ ଏଜେନ୍ସି, ଆଉ ଗୋଟେ ସଂସ୍ଥା ଅଛି, ଯେଉଁ ଆଦିମ ଜନଜାତି ଏମାନଙ୍କୁ ଯେଉଁ କୁହନ୍ତି, ସେଟା ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି। ସେଠି ମଧ୍ୟ କୋଟି କୋଟି ଟଙ୍କା ଯାଏ। କିନ୍ତୁ ସରକାରୀ ଅର୍ଥ ଯାଏ SC ST development ଇଏରୁ, ବିଭାଗରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ଚିତ୍ର ବଦଳିଲା।
ସରକାରୀ ଅର୍ଥ ଯାଏ? ଆପଣ ବିଧାୟକ ହେଲା ପରେ ସେମାନଙ୍କୁ ତାଗିଦ କରୁନାହାନ୍ତି, ଯେଉଁ ଜିନିଷ ଆପଣ ଦେଖିଛନ୍ତି, କହୁଛନ୍ତି ବାଟମାରଣା ହେଇଯାଉଛି?
ଆଉ ନିଶ୍ଚିତ ଭାବରେ ମୁଁ ଯେତେବେଳେ ହେଲା ପରେ ସାଙ୍ଗେ ସାଙ୍ଗେ ସେଠି ତ ରିଭ୍ୟୁ ମଧ୍ୟ କରିଥିଲି, ରିଭ୍ୟୁ ତାଗିଦ ମଧ୍ୟ କରାହେଇଛି। ନିଶ୍ଚିତ ଭାବରେ ତାକୁ ଯେଉଁ ଅର୍ଥ ଆସୁଛି ତାକୁ ସଠିକ ଭାବରେ ଖର୍ଚ୍ଚ କର।
ଏତେ ଦୁର୍ଗମ ଅଞ୍ଚଳ, ଆପଣ ଯେତେବେଳେ ନିର୍ବାଚନ ଲଢ଼ିଲେ, କେମିତି କ'ଣ ଲଢ଼ିଲେ? ମାନେ ନେଟୱାର୍କ ନାହିଁ, ଆପଣ ଏବେ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସେଠି ତ ନେଟୱାର୍କ ହିଁ ନାହିଁ, ଆପଣ ଲଢ଼ିଲେ କେମିତି? କେମିତି ଭରସା ଜିତିଲେ ଏତେ ଭୋଟରଙ୍କର?
ଦେଖନ୍ତୁ, ମୁଁ ଗୋଟେ ତୃଣମୂଳ ସ୍ତରର ନେତା। ମୁଁ ଅନେକ ଗଣମାଧ୍ୟମରେ କହିସାରିଛି, ଯେତେବେଳେ ପାଠ ଛାଡ଼ିଲି, ମୋ ପାଠ ପଢ଼ା ସମୟରେ ହିଁ ମୋ ସୋସିଆଲ ୱାର୍କର।
କ'ଣ ପାଇଁ ସୋସିଆଲ ୱାର୍କ ଆସିଲେ ପାଠ ପଢ଼ିଲା ବେଳେ?
ମୋର ଗୋଟେ ଇଚ୍ଛା ଲୋକଙ୍କୁ ସହଯୋଗ କରିବା, ଲୋକଙ୍କୁ ସାହାଯ୍ୟ କରିବା। ଯେତେବେଳେ ମୁଁ ପାଠ ଛାଡ଼ିଲି, ସେତେବେଳେ ସୋସିଆଲ ୱାର୍କର କଲି। ଲୋକଙ୍କ ଦୁଃଖ ସୁଖ, ଭଲ ମନ୍ଦ, ଯିଏ ମରିଗଲା, କିଏ ହଜିଗଲା, କିଏ କାହାର ଅସୁବିଧା ଅଛି ତାକୁ ମେଡ଼ିକାଲ ନେବା, କିଏ ଗୋଟେ ଅସୁବିଧା ଅଛି ତାକୁ ଯାଇ ଠିଆ ହେବା, ଇଏ ସବୁ ମୋର କାମ।
ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ମାନେ ବାପା କ'ଣ କରୁଥିଲେ ବା ପରିବାରର?
ନାଇଁ, ମୋର ବ୍ୟାକଗ୍ରାଉଣ୍ଡ ପୁରା ପୁରା ସଚ୍ଚଳ। ବାପା ଥିଲେ ଚାଷୀ, ମୋ ବୃତ୍ତି ହେଉଛି ଚାଷ। ମୁଁ ତ ଗୋଟେ ଚାଷୀ ପରିବାରର ପିଲା, ଗୋଟେ ଗରିବ ପରିବାରର ପିଲା। ଚାଷ କାମ କରି ଆମର ପରିବାର ଗୁଜୁରାଣ ମେଣ୍ଟ ହୁଏ। ସେ ଯେତେବେଳେ ମୁଁ ସୋସିଆଲ ୱାର୍କରରେ ଲୋକଙ୍କ ପାଖରେ ଠିଆ ହେଲି, ଲୋକଙ୍କର ସହଯୋଗ କଲି, ଲୋକ ମୋତେ ୱାର୍ଡ଼ ମେମ୍ବର କଲେ। ୱାର୍ଡ଼ ମେମ୍ବରରେ ଗୋଟେ ୱାର୍ଡ଼ ମେମ୍ବରର କର୍ତ୍ତବ୍ୟ କ'ଣ, ମୁଁ ଲୋକଙ୍କ ପାଖରେ ପହଞ୍ଚିଲି। ସେଇ ଲୋକ ମୋତେ ସରପଞ୍ଚ ତିଆରି କଲେ। Ward member, ward member, sarpanch. ସରପଞ୍ଚର ଗୋଟେ କର୍ତ୍ତବ୍ୟ କ'ଣ, ସରପଞ୍ଚ କ'ଣ କରେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ମୁଁ ସେ କର୍ତ୍ତବ୍ୟଟା ମୁଁ ଲୋକଙ୍କ ପାଖରେ ଭରସା ଦେଲି। ସେଇ ଲୋକ ପୁଣି ମୋତେ ଜିଲ୍ଲା ପରିଷଦ ସଦସ୍ୟ ବନେଇଲେ, ଜିଲ୍ଲା ପରିଷଦ ମେମ୍ବର, ଲଗାତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ମାନେ ଆପଣ ପୁରା ଗ୍ରାଉଣ୍ଡ
ଗ୍ରାଉଣ୍ଡ ଜିରୋରୁ। ଆଉ ଗୋଟେ ପେପରରେ ବାହାରିଥିଲା ଜିରୋରୁ ହିରୋ, ଗୋଟେ ପେପର ପ୍ଲାସ୍ ହେଇଥିଲା, ମୋ ନାଁରେ ବାହାରିଥିଲା ଜିରୋରୁ ହିରୋ। ପୁଣି ଜିଲ୍ଲା ପରିଷଦ ହେଲି। ଜିଲ୍ଲା ପରିଷଦର କର୍ତ୍ତବ୍ୟ କ'ଣ, ମୁଁ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚାଇଲି। ସେଇ ଲୋକ ଆଜି ଲୋକଙ୍କର ଭଲ ପାଇବା, ଲୋକଙ୍କର ମିଶିବା, ଲୋକଙ୍କର ଦୁଃଖ ସୁଖରେ ଠିଆ ହେବା, ଏସବୁ କାର୍ଯ୍ୟକୁ ହୃଦୟଙ୍ଗମ କରି ମୋତେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ କରି ଲୋକ ପଠାଇଛନ୍ତି। ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ବିଧାୟକ ହେଇକରି ଆସିଲି।
ଯେଉଁ ମୌଳିକ ସୁବିଧା ଗୁଡ଼ିକ ପହଞ୍ଚିନି ବୋଲି ଆପଣ ଅଭିମାନ କରୁଛନ୍ତି ବା କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନେ ଏପର୍ଯ୍ୟନ୍ତ ଲୋକମାନେ, ଆମେମାନେ କେତେ ଆଗକୁ ଗଲେଣି, କେତେ ବର୍ଷ ଆଗକୁ ଆସିଲେଣି, କିନ୍ତୁ ସେମାନେ ଏତେ ପଛରେ ଅଛନ୍ତି। ସେମାନଙ୍କୁ ଆଗକୁ ଆଣିବା ପାଇଁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆଉ ଆପଣ ତ ହଠାତ୍ ଜଣକୁ ଗୋଟେ ପଶ୍ଚାତ ସଭ୍ୟତାରୁ ସିଧାସଳଖ ନେଇ ଆସିବେନି ନା, ତାଙ୍କୁ ବର୍ତ୍ତମାନ ଆଗକୁ ଆଣିବାକୁ ହେଲେ କରିବାକୁ କ'ଣ ପଡ଼ିବ? କେତେ ଆୱାରନେସ୍ ଦରକାର? ଆପଣ ଅନ୍ୟ କୌଣସି ଆମର ସାମାଜିକ ସଂଗଠନର ସାହାଯ୍ୟ ନେବାକୁ ଚାହୁଁଛନ୍ତି କି? ଆପଣ ସରକାରଙ୍କୁ ତ ଜଣେଇଛନ୍ତି, ସରକାର ତାଙ୍କର ଯାହା କରିବା କଥା କରିବେ, ବଟ୍ ଯଦି ଡିଲେ କରିବେ ଛାଡ଼ନ୍ତୁ। ଯେଉଁମାନେ ଅଛନ୍ତି ସାମାଜିକ ସଂଗଠନ, ଯେଉଁମାନେ ଲୋକଙ୍କୁ ମାନେ ଆଜିର ଦୁନିଆ ବିଷୟରେ ବୁଝାଉଛନ୍ତି, ଯେଉଁମାନେ ଲୋକଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଏଇଆ କରିବା ଦରକାର, ଏମିତି ପୋଷାକ ପିନ୍ଧିବା ଦରକାର, ଏମିତି ଚଳିବା ଦରକାର। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଲା ରୋଜଗାର। ଏବେ ବି କ'ଣ ସେଠି ସବୁ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ନା ଆଉ କ'ଣ ଅଛି ନା ଦାରିଦ୍ର୍ୟତାରେ ଯାହା ଯେତିକି ମିଳିଲା, ଯେମିତି ଆମ୍ବ ଟକ କଥା ଆମେ ଶୁଣୁଥିଲେ, କିଛି ନଥିଲେ ଆମ୍ବ ଟକ ଯାଉ କରି ଖାଇଦେବା ବା ମାଣ୍ଡିଆ ଟିକେ ହେଲେ ଯାଉ ଟିକେ ହେଇଗଲେ ହେଇଯିବା, ସେ ମାନସିକତା କ'ଣ କେମିତି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବା ଆଦିମ ଜନଜାତି ଯେଉଁମାନେ ପାହାଡ଼ିଆ ଅଞ୍ଚଳ ଯେଉଁମାନେ ବସବାସ କରନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନେ ବାରମ୍ବାର ଆସିଛନ୍ତି। ଖୁଦ୍ ଯେଉଁଠିକି ଆଦିମ ଜନଜାତି ବଣ୍ଡାଘାଟି ବୋଲି ଗୋଟେ ଜାଗା ଅଛି, ସେଠି ଯେଉଁ ଟୁରିଜିମ୍ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ମୁଁ ସେଠି ନିମନ୍ତ୍ରଣ କରି ନେଇଥିଲି। ସେ ନିଜେ ଦେଖିଛନ୍ତି ସେ ଅଞ୍ଚଳର ପରିସ୍ଥିତି କ'ଣ, ସେ ଲୋକମାନଙ୍କର ପରିସ୍ଥିତି କ'ଣ, ସେ ଏରିଆର ସିଚୁଏସନ୍ କ'ଣ, ସେ ନିଜେ ଅନୁଭବ କରି ଆସିଛନ୍ତି। ତାଙ୍କୁ ମଧ୍ୟ ମୁଁ ସେ ବୈଠକରେ, ବୈଠକ ଗୋଟେ ହେଇଥିଲା, ସେ ବୈଠକରେ ସେଇ ଅଞ୍ଚଳର ସ୍ଥିତି ଉପରେ, ସେଇ ଅଞ୍ଚଳ ଲୋକଙ୍କର ପରିସ୍ଥିତି ଉପରେ ଟୋଟାଲ ଚିତ୍ର ତାଙ୍କ ମୁହଁରେ ଥୋଇ ଦେଇଛି। ଆଉ ତାଙ୍କ କଥା ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ସରକାର ଏହାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆପଣଙ୍କୁ ରାଗ ଲାଗୁନି ନବୀନ ସରକାରଙ୍କ ଉପରେ? ଏତେ ଦୀର୍ଘ ବର୍ଷ ଶାସନରେ ରହିଲେ ଆପଣଙ୍କ ଅଞ୍ଚଳ ଟିକେ ସାମାନ୍ୟ ଉନ୍ନତି ବି ହେଇପାରିଲାନି, ମୌଳିକ ସୁବିଧା ଲୋକ ପାଇବେନି। ଆଜିକା ଦୁନିଆରେ ଆପଣ କେମିତି କ'ଣ ମାନେ ଭାବି ପାରୁଛନ୍ତି ତ କିଛି? ଏତେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା,
କ୍ରୋଡ଼ କ୍ରୋଡ଼
ହେଲିକପ୍ଟର ବୁଲିଲେ, ଜାହାଜରେ ବୁଲିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, କିନ୍ତୁ ଗୋଟେ ଅଞ୍ଚଳର ଉନ୍ନତି ପାଇଁ ମୌଳିକ ସୁବିଧା ଯୋଗାଇ ପାରିଲେ ନାହିଁ। ଆପଣଙ୍କୁ ରାଗ ଲାଗେନି ନବୀନ ସରକାରଙ୍କ ଉପରେ, ବିଜେଡି ସରକାର ଉପରେ?
କ୍ରୋଡ଼ କ୍ରୋଡ଼ ରାଗିଲେ କ'ଣ କରିବୁ?
ଆପଣ ଭର୍ସନା କରିପାରିବେନି?
ଆମେ ବିରୋଧୀ ଦଳ ହିସାବରେ ଅନେକ ଥର, ମୁଁ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଅନେକ ଅନେକ ଥର ପ୍ରତିବାଦ କରିଛି। ଜିଲ୍ଲା ପରିଷଦ ବୈଠକରେ ସେ ଅଞ୍ଚଳର ସ୍ଥିତି, ସେ ଅଞ୍ଚଳର ସମସ୍ୟା ସରକାର ଉପରେ ନେଇ ଥୋଇ ଦେଇଛି। କିନ୍ତୁ ସେଇ ସମୟର ସରକାର ଜନପ୍ରତିନିଧିମାନଙ୍କର କଥା ମଧ୍ୟ ଶୁଣୁନଥିଲେ। ସରକାରୀ କର୍ମଚାରୀଙ୍କର କଥାରେ ଶାସନ ଚାଲିଥିଲା। ଯେତେ ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ କି ସମିତି ସଭ୍ୟ ହଉ କି ଜିଲ୍ଲା ପରିଷଦ ସଭ୍ୟ ହଉ, ସେମାନେ ଯେହେତୁ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ସେ ଏରିଆରେ ରହୁଛନ୍ତି, ସେମାନେ ଜାଣିଛନ୍ତି ସେ ଏରିଆର ପରିସ୍ଥିତି କ'ଣ କି କେଉଁ କାମ କଲେ ସେଠି ଉପକାର ହୁଏ। ସେଇ କାମର ଯଦି ପ୍ରପୋଜାଲ ଦିଅନ୍ତି, ସେ କାମ ହୁଏ ନାହିଁ। ତାଙ୍କ ଦଳୀୟ ଲୋକଙ୍କର କଣ୍ଟ୍ରାକ୍ଟର ମାନେ ରହିବେ, ତାଙ୍କ କର୍ମୀମାନେ ରହିବେ, ତାଙ୍କ କଥା ସେ ଯେଉଁ ପ୍ରପୋଜାଲ ତିଆରି ହୁଏ ସେଇଠି କାମ ହେଉଥିଲା। ଗୋଟେ ଯେଉଁଠିକି ଅନାବଶ୍ୟକ, ଆବଶ୍ୟକ ନଥାଏ, ସେଠି କାମ ହୁଏ, ପଇସା ହଡ଼ପ କରିବା କଥା। ଆଉ ଏଭଳି ଭାବରେ ଚାଲିଥିଲା। କିନ୍ତୁ ଏ ସରକାରକୁ ଆମେ ବାରମ୍ବାର ମନ୍ତ୍ରୀମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିଛି। ଆଉ କେବି ସିଂଦେବ ମଧ୍ୟ ଯାଇଥିଲେ ମୋ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ମଧ୍ୟ ମୁଁ କହିଛି ମୋ ଏରିଆର ପରିସ୍ଥିତି, ଲେଟର ମାଧ୍ୟମରେ ମଧ୍ୟ ଦେଇଛି ପରିସ୍ଥିତି ଉପରେ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତ ଆଶା କରୁଛି ମୋ ସମୟସୀମା ଭିତରେ, ମୋ ବିଧାୟକର ସମୟସୀମା ଭିତରେ ମୁଁ ନିଶ୍ଚିତ ଭାବରେ କିଛି କରିବି ଲୋକଙ୍କ ପାଇଁ। ମୋର ଏଇ ଗୋଟେ ମୋର ଆଶା ଏବଂ ବିଶ୍ୱାସ ଅଛି, ଯେହେତୁ ମୁଁ ବିଗତ ଦିନରେ କରିକି ଆସିଛି ଲୋକଙ୍କର, ସରପଞ୍ଚ ସମୟରେ କରିକି ଆସିଛି, ୱାର୍ଡ଼ ମେମ୍ବର ସମୟରେ କରିକି ଆସିଛି ଲୋକଙ୍କର, ଜିଲ୍ଲା ପରିଷଦ ସମୟରେ ଲୋକଙ୍କର କାମ କରିକି ଆସିଛି। ଆଉ ଲୋକ କାହିଁକି ମୋତେ ଭଲ ପାଇଲେ? ଯଦି ଲୋକଙ୍କ ପାଖରେ ଯଦି ଆମେ କାମ କରିନଥାନ୍ତୁ, ଲୋକଙ୍କ ସାହା ଭରସା ଦେଇନଥାନ୍ତୁ, ତାହେଲେ ଆଜିର ଦୁନିଆରେ ମୁଁ ଆପଣଙ୍କୁ କହୁଛି, ଜଣେ ଲୋକ ଥରେ ଯଦି ୱାର୍ଡ଼ ମେମ୍ବର ହୋଇଥିବ, ନେକ୍ସଟ ଥର ଯଦି ୱାର୍ଡ଼ ମେମ୍ବର ହେଲେ ମୋର କାନ କାଟିଦେବି। ଯଦି ଲୋକଙ୍କର ଆସ୍ଥା ଭାଜନ ସେତିକି ହେଇନଥିବ, ତାହେଲେ ସେ କେବେ ମଧ୍ୟ ସେକେଣ୍ଡ ଥର ହେବାର ଚାନ୍ସ ନାହିଁ।
ସରକାର ଯଦି ଆପଣଙ୍କ କଥା ନ ଶୁଣିବେ, ଯେମିତି ନବୀନ ସରକାର ଶୁଣୁନଥିଲେ ଏବଂ ଅମଲାତନ୍ତ୍ର ଶାସନ ଚାଲିଥିଲା, କେବଳ ସରକାରୀ କର୍ମଚାରୀମାନେ ନେତୃତ୍ୱ ନେଉଥିଲେ, ଜନପ୍ରତିନିଧିଙ୍କୁ ପଚରା ଯାଉନଥିଲା, ଯଦି ଏବେ ବି ଏମାନେ ସେୟା କରିବେ ତାହେଲେ କ'ଣ କରିବେ? ଏବେ ତ ଆପଣଙ୍କ କଥା ବି ଶୁଣୁନାହାନ୍ତି ବିଧାନସଭାରେ।
ଦେଖନ୍ତୁ, ଗର୍ବ ଅହଙ୍କାର ଯଦି ବଢ଼ିଗଲେ ନିଶ୍ଚିତ ଭାବରେ ଭଗବାନ ସବୁ ଶୁହନ୍ତି, ଭଗବାନ ଶୋଇଯାଆନ୍ତି, କିନ୍ତୁ ଗର୍ବ ସହିବେ ନାହିଁ। ଆଜି ଆପଣଙ୍କର ଆଖି ସାମ୍ନାରେ ବିଜେଡ଼ିର ଏ ଅହଙ୍କାର ଗର୍ବ ବଢ଼ିଗଲା ବୋଲି ଆଜି ସେମାନେ ନିପାତ ହେଇଗଲେ।
ଦିନ ଆସିବ, ଏମାନେ ଯଦି ସେଇଭଳିଆ ଗର୍ବ ଅହଙ୍କାର କରନ୍ତି, ଲୋକଙ୍କର କଥା ଦୁଃଖ ସୁଖ କଥା ବୁଝନ୍ତି ନାହିଁ, ତାହେଲେ ନିଶ୍ଚିତ ଭାବରେ ଏମାନେ ମଧ୍ୟ ନିପାତ ହେଇଯିବେ, ନିପାତ ହେଇଯିବେ।